ଦେଖିଲ, ଛୁଆ ଦିଟାକୁ କଣ ଜୋରେ ଜର।
ଆରେ ହଁ ତ, ଏତେ ଜୋର ଜର, କଣ କରିବା?
ଶୁଣ, ମତେ ଭାରି ଡର ଲାଗୁଛି। ଚାଲ, ଆମେ ଜଲ୍ଦି ଯାଇ ଡାକ୍ତରଙ୍କୁ ଡାକି ଆଣିବା।
ହଁ, ଚାଲ ଚାଲ। ଆରେ ଟୁଙ୍ଗୁରା, କୁଆଡେ ଗଲୁ? ଆଇଲୁ ଆଇଲୁ। ଛୁଆ ଦି ଜଣଙ୍କୁ ଜଗିଥା, ତାଙ୍କୁ ଜର ହେଇଛି। ଆମେ ଡକ୍ଟରଙ୍କୁ ସାଙ୍ଗରେ ଡାକି ଆଣି ଆସୁଛୁ।
ହଉ ବାପା, ଯାଅ ଯାଅ। ଆରେ ଟୁଇଁ, ଦେଖିଲୁ ଛୁଆଙ୍କ ଦେହ କଣ ଜୋରେ ତାତିଲାଣି। ହଁ ତ ଭାଇ, କଣ କରିବା? ଟୁଇଁ, ଚାଲ ଗୋଟେ କାମ କରିବା। ମୋ ପାଖରେ ଗୋଟେ ଆଇଡିଆ ଅଛି। ଏଇ ଦି ଜଣଙ୍କୁ ନେଇକି ଚାଲ ଆମେ ଫ୍ରିଜ ଭିତରେ ପୁରେଇ ଦବା, ଆଉ ତାଙ୍କ ଦେହ ଥଣ୍ଡା ହେଲା ପରେ ତାଙ୍କୁ ବାହାର କରିଦବା। ହଁ ଭାଇ, ଚାଲ ଚାଲ, ଧର ତାଙ୍କୁ। ହଉ ଟୁଇଁ, ଚାଲ ଆମେ ଏବେ ଖେଳିବାକୁ ଯିବା। ହଁ ଭାଇ, ଚାଲ ଚାଲ।
ଆରେ ମାଳତୀ, ପିଲା କୁଆଡେ ଗଲେ? କଣ କେହି ନାହାନ୍ତି? କଣ ଘର ଖୋଲା ଅଛି? ପିଲାଙ୍କୁ କଣ ଚୋର ଆସି ନେଇଗଲା ନା କଣ?
ଆହା, ମୋ ସଂସାର ଭାସିଗଲା ଲୋ। ମୋ ଛୁଆ କୁଆଡେ ଗଲେ ଲୋ? ମୋ ଛୁଆକୁ କିଏ ନେଇଗଲା ଲୋ? କଣ କରିବି ମୁଁ କିଛି ଜାଣିପାରୁନି। ହେଇଟି ତୁମେ ଅନେଇଛ କଣ ବା? ଟିକେ ପୋଲିସକୁ ଫୋନ କର ବା।
ହଉ ରୁହ ରୁହ, ତମେ ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଏବେ ଫୋନ କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ, ଆମ ଘରେ ଚୋର ପଶି ଆମ ଛୁଆଙ୍କୁ କିଡନାପ କରିଛି। ଆପଣ ଜଲ୍ଦି ଆମ ଘରକୁ ଆସନ୍ତୁ, ଆମର ଆମ ଛୁଆ ଦରକାର।
କଣ କରିବି ଏବେ? ଭାସିଗଲା ସବୁ, ଆଉ ତ କିଛି ନାହିଁ। କେଡେ ଗୁଲୁଗୁଲିଆଟେ ହେଇଥିଲା, କେତେ ଦିନ ଯେ ଘରେ ଥିଲା, ଚୋର ଆସି ନେଇଗଲା। ହେ ଭଗବାନ!
ହେଇ ତ ପୋଲିସ ଆସିଲେ। ସାର୍, ଚୋର ଆସି ଆମ ଘରୁ ଆମ ଛୁଆଙ୍କୁ ନେଇଯାଇଛି।
ଆଚ୍ଛା।
ହେଇଟି ପୋଲିସ ବାବୁ, ମତେ ମୋ ଛୁଆକୁ ଆଣିକି ଦିଅ। ମୁଁ କିଛି ଜାଣିନି, ମୋର ଛୁଆ ଏବେ ଦରକାର।
ଆଚ୍ଛା, ଛୁଆ କୋଉଠି ଥିଲେ? ଛୁଆ କେମିତି ଥିଲେ? ଛୁଆ କଣ ପିନ୍ଧିଥିଲେ?
ବାପା, କଣ ପୋଲିସ ଆମ ଘରେ? କଣ ହେଇଛି? କଣ ହେଇଛି?
ଆରେ ଟୁଙ୍ଗୁରା, ଆମ ପିଲାଙ୍କୁ ଚୋର ନେଇଯାଇଛି, ସେଥିପାଇଁ ପୋଲିସ ଅଙ୍କଲ ଆସିଛନ୍ତି।
ବାପା ଦେଖ, ହେ ବା ମୋ ଛୁଆ, ତାଙ୍କ ଦେହ ଜୋର ତାତିଲା। ମୁଁ ଥଣ୍ଡା ହବା ପାଇଁ ନେଇ ଫ୍ରିଜରେ ରଖିଦେଲି। ଏବେ ଦେଖ, ଆଉ ପିଲାଙ୍କର ଜ୍ୱର ନାହିଁ। ଏବେ ଆମେ ମିଶିକି ଖେଳିବୁ। ଆହାହାହାହା। ଆଉ ପୋଲିସ ଅଙ୍କଲ, ତମେ କାହିଁ ଛିଡା ହେଲ? ତମେ ଯାଅ ଯାଅ ଯାଅ।
ତୋ ମୁହଁକୁ ଲାଜ ନାହିଁ, ଛୁଆଙ୍କୁ ନେଇ ଫ୍ରିଜ ଭିତରେ ରଖିଛୁ।
ଆ ଆ, ମାରିଦେଲା ଲୋ, ଆ ମରିଗଲି।
ତୁ ଏତେ ବଦମାସ ଛୁଆ, ଦେଖିବୁ ଏଇନା।